ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ଥିତ ପଟ୍ଟନାୟକ। ପ୍ରଥମତଃ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆପଣଙ୍କର ସହଯୋଗର ହାତ ବଢ଼େଇଛନ୍ତି। ଫର୍ ଏ ଚେଞ୍ଜ ଏ ଅଳ୍ପ କିଛି ଦିନ ଭିତରେ ତାର ସବସ୍କ୍ରାଇବର ସଂଖ୍ୟା 12,000ରୁ ଅଧିକା ନେଇସାରିଛି। ୟା ଅର୍ଥ ଆପଣ ପସନ୍ଦ କରୁଛନ୍ତି ଆମର କିଛି କାର୍ଯ୍ୟକ୍ରମକୁ। ଧନ୍ୟବାଦ। ଆଉ ଥରେ କହିବି, ଫର୍ ଏ ଚେଞ୍ଜ ଆରମ୍ଭ କରିଥିଲୁ ଆମେ ଗୋଟେ ଚେଞ୍ଜ ଆଣିବା ପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆମେ ଚାହୁଁଥିଲୁ କିଛି ଭଲ କାମ ଆସୁ, କିଛି ଏମିତି କାମ ଆସୁ ଯାହାକୁ ଆମେ ଠିକ୍ କହିପାରିବୁ, ଠିକ୍କୁ ଠିକ୍ କହିବୁ, ଭୁଲକୁ ଭୁଲ କହିବୁ, ଆଉ ତାକୁ ନେଇକି ଆଗକୁ ଗୋଟେ ଚେଞ୍ଜ ଆସିବ ଇଣ୍ଡଷ୍ଟ୍ରିରେ। ଏ ପ୍ରୟାସରେ ଆପଣମାନେ ଆମ ସାଥୀ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ହଁ, ବହୁତ ଇଣ୍ଡଷ୍ଟ୍ରି ସାଥୀମାନେ ବି ଆମକୁ ସହଯୋଗ କରୁଛନ୍ତି, ଆମକୁ ପ୍ରଶଂସା କରୁଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ବହୁତ କିଛି ଗାଳି ବି ପଡ଼ୁଛି ୟୁଟ୍ୟୁବରେ, କମେଣ୍ଟସରେ, ପର୍ସନାଲ ଲେଭେଲରେ। ଆପଣଙ୍କର ତାଳି ଆଉ ଗାଳି ସର୍ ଆଖୋଁ ପର, କିନ୍ତୁ ଯେଉଁ ପରିଶ୍ରମ ଆମେ ଆରମ୍ଭ କରିଛୁ ଗୋଟେ ପରିବର୍ତ୍ତନ ପାଇଁ, ତାକୁ ଜାରି ରଖିବୁ। ତେବେ ଚାଲନ୍ତୁ ଆଜି କଥା ହେବା ଗୋଟେ ନୂଆ ଓଡ଼ିଆ ଫିଲ୍ମ ଯେଉଁଟାକି ରିଲିଜ୍ ହୋଇଛି, ଯାହା ନାଁ ହେଉଛି ବୈଶାଳୀ। କୌଣସି ପର୍ବପର୍ବାଣୀ ନଥାଏ ବି ପ୍ରଡକ୍ସନ୍ ହାଉସ୍ ଡିସାଇଡ୍ କରିଥିଲେ ଆଜି ଦିନରେ ଏ ଫିଲ୍ମଟିକୁ ରିଲିଜ୍ କରିବା ପାଇଁ। ପ୍ରଡକ୍ସନ୍ ନାଁ ହେଉଛି ବୈଶାଳୀ ପ୍ରଡକ୍ସନ୍, ଯାହାର ପ୍ରଡ୍ୟୁସର ହେଉଛନ୍ତି ସୁଧୀର କୁମାର, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଆଶୁତୋଷ ଦାସ, କାହାଣୀ ଲେଖିଛନ୍ତି ଅଜୟ ସାମଲ। ଏଥିରେ ଅଭିନୟ କରିଛନ୍ତି ଅଭିଷେକ ରଥ, ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି ଏଥିରେ ସୁମନ ପ୍ରିୟା, ଡକ୍ଟର ପ୍ରୀତ, ବିଜୟ ମହାନ୍ତି, ଅପରାଜିତା ମହାନ୍ତି, ଜୀବନ ପଣ୍ଡା, ପୃଥ୍ୱୀରାଜ ସାର୍, ପ୍ରଜ୍ଞା, ରବି ମିଶ୍ର ଏବଂ ଜୋଜୋଙ୍କ ଭଳିଆ ପୋଖତ ଆକ୍ଟର ଏବଂ ଆକ୍ଟ୍ରେସ୍ ମାନେ। ଏହାର ମ୍ୟୁଜିକ୍ ଦେଇଛନ୍ତି ପୋଖତ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର। ଏଥିରେ ଏ ଫିଲ୍ମରେ ଗୀତରେ କଣ୍ଠଦାନ ସବୁ କରିଛନ୍ତି ଉଦିତ ନାରାୟଣ, ପ୍ୟାମେଲା ଜେନ୍, ହ୍ୟୁମାନ ସାଗର, ଦୀପ୍ତିରେଖା, ଅମୃତା ନାୟକ ଏବଂ ଅରବିନ୍ଦଙ୍କ ଭଳିଆ ଆର୍ଟିଷ୍ଟ ମାନେ। ମଣ୍ଟୁ ଛୁରିଆଙ୍କର ବି ଗୋଟେ ଗୀତ ରହିଛି। ସୋ ଅଲ୍ ଟୋଟାଲ ଦେଖିବାକୁ ଗଲେ ବହୁତ ଭଲ ଷ୍ଟାର କାଷ୍ଟ, କିଛି ନୂଆ ଚେହେରା, ଜଣେ ନୂଆ ଡାଇରେକ୍ଟର। ସତ କଥା କହିବାକୁ ଗଲେ ଗୋଟେ ନୂଆ ଟିମ୍, ଗୋଟେ ନୂଆ ପ୍ରଡକ୍ସନ୍ ହାଉସ୍ ତାର ଚେଷ୍ଟା କରିଥିଲା ଗୋଟେ ଫିଲ୍ମ ବନେଇବା ପାଇଁ। ଫିଲ୍ମର ବଜେଟ୍ ଥିଲା one of the biggest budget of this year. 1 କୋଟିରୁ ଉପରେ ଖର୍ଚ୍ଚ ହୋଇଥିଲା ଏ ପ୍ରୋଜେକ୍ଟ ପାଇଁ ଶୁଣିବାକୁ ମିଳିଲା। 50ଟିରୁ ଉର୍ଦ୍ଧ୍ୱ ସ୍କ୍ରିନ୍ ନେଇଛି ଏ ଫିଲ୍ମ ଅଲ୍ ଓଡ଼ିଶା ଭିତରେ। ସୋ କ'ଣ ଏ ଫିଲ୍ମରେ ଅଛି, କାହିଁକି ଏତେ ବଜେଟରେ ଖର୍ଚ୍ଚ ହେଇଥିଲା ଏବଂ କେମିତି ବାହାରିଛି ତାର ଆଉଟପୁଟ୍, ଚାଲନ୍ତୁ କଥା ହେବା ଗୋଟେ ପରେ ଗୋଟେ କରିକି। ଚାଲନ୍ତୁ ପ୍ରଥମେ କଥା ହେଇଯିବା କାହାଣୀ ବିଷୟରେ। କାହାଣୀଟିକୁ ଲେଖିଛନ୍ତି ଅଜୟ ସାମଲ। କାହାଣୀରେ ସତ କଥା କହିଲେ ନୂତନତ୍ୱ ତ କିଛି ବି ନଥିଲା। ଦୁଇଟି ପରିବାର, ପରିବାର ଭିତରେ ଶତ୍ରୁତା, ଜଣଙ୍କ ପୁଅ ଜଣଙ୍କ ଝିଅ, ସେ ଘରର ଝିଅ ଭିତରେ ଭଲ ପାଇବା ସୃଷ୍ଟି ହେଇଛି। ଅନେକ ବାଧା ବିଘ୍ନ ଦେଇକି ସେମାନଙ୍କର ଭଲ ପାଇବା ଗତି କରିଛି। ଶେଷରେ ସେମାନଙ୍କର ବାହାଘର ହେଉଛି, କିନ୍ତୁ ବାହାଘର ପରେ ପୁଅ ଝିଅକୁ ଧରି ଘର ଛାଡ଼ିବାକୁ ବାଧ୍ୟ ହେଉଛି। ନିଜ ପରିଶ୍ରମ ବଳରେ ନିଜ ଏମ୍ପାୟାର ସୃଷ୍ଟି କରିଛି ଏବଂ ଏ ଏମ୍ପାୟାର ଯେତେବେଳେ ସବୁଠୁ ଉପର ଷ୍ଟେଜରେ ଅଛି ଆଉ ତା ଭଲ ପାଇବା ଯେତେବେଳେ ସବୁଠୁ ଭଲ ପୋଜିସନରେ ଅଛି, ସେ ସମୟରେ ହିରୋଇନ୍ ସୁମନ ପ୍ରିୟାଙ୍କର ମୃତ୍ୟୁ ଘଟିଛି। ତାପରେ କ'ଣ ଘଟିଛି ଏ କାହାଣୀ? ବୈଶାଳୀର କାହାଣୀ କିଛି ଏଇଭଳିଆ ଥିଲା। କାହାଣୀଟି ଅତି ସାଧାରଣ ହେଇଛି। 1970 ମସିହାରୁ ଏଇଭଳିଆ କାହାଣୀ ଆମେ ଦେଖି ଦେଖି ଆସୁଛୁ, ଏଥିରେ କିଛି ନୂତନତ୍ୱ ନଥିଲା। ସୋ ମୋତେ ଲାଗୁଛି ଏ କାହାଣୀ ଦର୍ଶକଙ୍କୁ ସିନେମା ଘରକୁ ଭିଡ଼ିବା ପାଇଁ ପ୍ରୟାସ କରିକି ବି ବିଫଳ ହେବ। ମୁଁ ଆଜି ଯାଇଥିଲି ସିନେପୋଲିସ୍ ଦେଖିବା ପାଇଁ। ଜଣେ ବନ୍ଧୁଙ୍କୁ ଜବରଦସ୍ତି ନେଇକି ଯାଇଥିଲି। ମୁଁ ଏକା ଦେଖିବିନି, ଚାଲ ଦେଖିକି ଆସିବା। କେବଳ ଆମେ ଦୁଇ ଜଣ ହିଁ ଥିଲୁ। ସୋ ବଡ଼ ସହର ଭିତରେ ଏ କାହାଣୀ ଚାଲି ନପାରେ। ଯଦି କିଛି ବିଜନେସ୍ କାଢ଼ିବ, ଛୋଟ ସହର କିମ୍ବା ସେଇଭଳିଆ ଇଣ୍ଟେରିୟର ସିନେମା ହଲ୍ସରୁ କିଛି କାଢ଼ିପାରିବ। 1 କୋଟିର ବିଜନେସ୍ କ'ଣ ଏଇଟା କାଢ଼ିପାରିବା ସଫଳ ହେବ? ଆଜ୍ଞା ଡାଉଟଫୁଲ୍, ବୋଧେ ନୁହେଁ। କାହାଣୀରେ ବିଲକୁଲ ଦମ୍ ନାହିଁ। ସୋ ଏଭଳିଆ କାହାଣୀ କରିକି ଫିଲ୍ମକୁ ବର୍ବାଦ କରିବାର କିଛି ମାଇନେ ନାହିଁ, ପୁଣି ଏତେ ଗୁଡ଼ିଏ ପଇସା। ଏନିୱେ, ପଇସା ତ ପ୍ରଡ୍ୟୁସରଙ୍କର, ସେ ବିଷୟରେ ମୁଁ କିଛି କହିବିନି, କିନ୍ତୁ ଆଗକୁ ବଢ଼ିବି। ଚାଲନ୍ତୁ କଥା ହେବା ବର୍ତ୍ତମାନ ନିର୍ଦ୍ଦେଶନା ଉପରେ। ନିର୍ଦ୍ଦେଶନା ଦେଇଛନ୍ତି ଅଜୟ ଦାସ। ପ୍ରଥମ ଥର ନିର୍ଦ୍ଦେଶନା ଦେଇଛନ୍ତି ବୈଶାଳୀ ଫିଲ୍ମରେ। ସତ କଥା କହିବାକୁ ଗଲେ ନିର୍ଦ୍ଦେଶନା ବି ବହୁତ ହି ସାଧାରଣ, ଉନ୍ନତ ଧରଣର ତ ମୋଟେ ହିଁ ନୁହେଁ। ଗୋଟେ ଏଡ଼େ ବଡ଼ ପ୍ରୋଜେକ୍ଟର ଫିଲ୍ମ ହ୍ୟାଣ୍ଡେଲ୍ କରିବା ପାଇଁ ପ୍ରଥମ ନିର୍ଦ୍ଦେଶକ ଫେଲ୍ ମାରିଛନ୍ତି। କାହାଣୀ ବହୁତ ସାଧାରଣ ଥିଲା, ନିର୍ଦ୍ଦେଶନା ଯେତେବେଳେ ବହୁତ ହି ସାଧାରଣ ହେଇଯାଉଛି, ସୋ ଫିଲ୍ମର ଧାରାଟା ବି ବହୁତ ସ୍ଲୋ ହେଇଯାଉଛି। ସତ କଥା କହିଲେ ଆମକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଯଦି ଗୋଟେ ଭଲ ଡାଇରେକ୍ଟର ଖରାପ ଆର୍ଟିଷ୍ଟଠୁ ଭଲ କାମ କରିପାରେ, ଯଦି ଗୋଟେ ସାଧାରଣ ଡାଇରେକ୍ଟର ଆସିଯାଆନ୍ତି, ଭଲ ଭଲ ଆର୍ଟିଷ୍ଟମାନଙ୍କର କାମ ବି ସାଧାରଣ ହେଇଯାଏ। ଆଜ୍ଞା ହଁ, କିଛି ସେମିତି ଘଟିଛି। ବିଜୟ ମହାନ୍ତି ଏବଂ ଅପରାଜିତା ମହାନ୍ତିଙ୍କର ଆକ୍ଟିଂ ବି ଏତେ ଖାସ୍ ହେଇପାରିନି, କାରଣ ୟା ପୂର୍ବରୁ ଆମେ ତାଙ୍କର ଆକ୍ଟିଂ ଦେଖିଛୁ, ତାଙ୍କ ଟ୍ୟାଲେଣ୍ଟ ଦେଖିଛୁ, ତାଙ୍କର କାମ ଦେଖିଛୁ। କିନ୍ତୁ ଯେତେବେଳେ ଏ ଫିଲ୍ମ କଥା କହିବି, ଏ ଫିଲ୍ମରେ ତାଙ୍କ କାମ ବହୁତ ହି ସାଧାରଣ ଲାଗୁଛି। ବର୍ତ୍ତମାନ କଥା ହେବି ଡାଇଲଗ୍ସ ଉପରେ। ଏ ସବୁ ଡାଇଲଗ୍ସ ଯାହା ବି ଅଛି, ଫିଲ୍ମକୁ ବାନ୍ଧି ରଖିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଉଛି। କମ୍ପ୍ଲିଟ୍ ଯାତ୍ରା ଲାଗୁଛି ଡାଇଲଗ। ଗୋଟେ ସର୍ଟ ଅଛି ଯୋଉଠି ପୃଥ୍ୱୀରାଜ ସାର୍ ଯାଉଛନ୍ତି ବିଜୟ ମହାନ୍ତିଙ୍କ ଘରକୁ, ଦିଙ୍କ ଭିତରେ ଗୋଟେ କମ୍ୟୁନିକେସନ୍ ହେଇଛି। ଏତେ ଲାଉଡ ଆକ୍ଟିଂ, ଏତେ ଲାଉଡ ଡାଇଲଗ, ଯୋଉଟା ଅଲରେଡ଼ି ଯାତ୍ରା ଫାତ୍ରାରେ ବହୁତ ଦେଖାହେଇଛି, ପୁରୁଣା ଫିଲ୍ମରେ ହଉଥିଲା। ବୁଝିବାକୁ ପଡ଼ିବ, this is not the trend ଯେ ଆପଣ 1970, 90, 80 ମସିହାର ଷ୍ଟୋରିକୁ ଆଣିକି ନା ଫିଲ୍ମ କରିବେ ଆଉ ଏକ୍ସପେକ୍ଟ କରିବେ ଏ ଜେନେରେସନ୍ ହଉ କି ଦର୍ଶକ ହୁଅନ୍ତୁ, ଯେଉଁମାନେ କି ଫିଙ୍ଗର ଟିପ୍ସରେ ୱାର୍ଲଡ ୱାଇଡ୍ ସିନେମା ଦେଖୁଛନ୍ତି, ଯେଉଁମାନେ କି ହଲ୍ରେ ନୂଆ ଧରଣର ସିନେମା ଦେଖୁଛନ୍ତି, ହିନ୍ଦୀ ଫିଲ୍ମ ଦେଖୁଛନ୍ତି, ସେମାନେ ଆପଣଙ୍କ ଫିଲ୍ମ ଯିବେ ଦେଖିବା ପାଇଁ? ମୋଟେ ଯିବେନି ଆଜ୍ଞା। ଏ ଫିଲ୍ମର ସବୁଠୁ ୱର୍ଷ୍ଟ ପାର୍ଟ ହେଉଛି ତା ଡାଇଲଗ୍ସ ବି ଗୋଟେ ବହୁତ ହି ଖରାପ ଡାଇଲଗ୍ସ ହେଇଛି। ମଜା ଆସୁନି ମୋଟେ ଶୁଣିବା ପାଇଁ। ଫିଲ୍ମକୁ ଆଗକୁ ବଢ଼େଇବାରେ ହେଲ୍ପ ତ କରୁନି, ବରଂ ବହୁତ ଜାଗାରେ ଫିଲ୍ମକୁ ବ୍ରେକ୍ ଦେଉଛି। ଚାଲନ୍ତୁ ବର୍ତ୍ତମାନ କଥା ହେବା ମ୍ୟୁଜିକ୍ ଉପରେ। ଅଭିଜିତ ମଜୁମଦାରଙ୍କ ଭଳିଆ ଜଣେ ଭେଟେରାନ୍ ମ୍ୟୁଜିକ୍ ଡାଇରେକ୍ଟର ଦେଇଛନ୍ତି ମ୍ୟୁଜିକ୍। ଅଭିଜିତ ମଜୁମଦାର ବର୍ତ୍ତମାନ ସମୟର ମ୍ୟୁଜିକ୍ ଡାଇରେକ୍ଟର, ଆଗଧାଡ଼ିର ମ୍ୟୁଜିକ୍ ଡାଇରେକ୍ଟର। ତାଙ୍କ ଗୀତ ଯଦି କୌଣସି ଫିଲ୍ମରେ ଆସୁଛି, ଅଧା ଫିଲ୍ମ ତ ଗୀତ ହିଁ ସମ୍ଭାଳି ନେବା କଥା, କିନ୍ତୁ ଏଠି ସେମିତି ବି କିଛି ହେଇନି। ଅଭିଜିତ ଦା ତାଙ୍କର ବେଷ୍ଟ ଦେଇପାରିନାହାନ୍ତି। ଗୋଟେ କି ଦୁଇଟି ଗୀତ ଶୁଣାଯାଇପାରୁଛି, ଭଲ ଲାଗୁଛି, ମନେ ରଖାଯାଇପାରେ, ବାକି ଗୀତ is a complete waste. ନା ସେ ଫିଲ୍ମକୁ ଆଗକୁ ବଢ଼ିବାରେ ହେଲ୍ପ କରୁଛି, ନା ସେ ଫିଲ୍ମର ଗୀତ ବାହାରକୁ ଆସିଲେ ମନେ ବି ରହିବ। ବାରମ୍ବାର ଶୁଣନ୍ତୁ କି ଯାହା କରନ୍ତୁ, ଗୀତ ଶୁଣିବାର ଯେଉଁ ମଧୁରତା ରହିଛି ପ୍ରାୟ ନାହିଁ। ଦୁଇଟି ଗୀତ ଭଲ ହେଇଛି, ଧୀରେ ଧୀରେ ଗୀତଟି ଭଲ ହେଇଛି। ଖାସ୍ କରିକି ସମ୍ବଲପୁରୀ ଗୀତଟେ ମଣ୍ଟୁ ଛୁରିଆ କରିଛନ୍ତି, that's a dance number, may be ଚାଲିଯାଇପାରେ, କିନ୍ତୁ ବାକି କୌଣସି ଗୀତରେ ଏତେ ମଜା ଆସୁନି। ହଁ, ଗୀତ ଗୁଡ଼ିକ ପିକ୍ଚରାଇଜେସନ୍ ଭଲ ହେଇଛି। ଦୁଇ ତିନିଟି ଗୀତ ଯେଉଁଟା ସେମାନେ ବାହାରେ କରିଛନ୍ତି, ଲୋକେସନ୍ ଦେଇଛନ୍ତି, ପଇସା ଖର୍ଚ୍ଚ କରିଛନ୍ତି ପ୍ରଡ୍ୟୁସର। ଏଇଭଳିଆ ଲୋକେସନ୍ସ ଡାଇରେକ୍ଟର୍ସ ମାନଙ୍କର ଡ୍ରିମ୍ ଥାଏ ଯେ ପ୍ରଡ୍ୟୁସର୍ସ ଆମକୁ ନେଇକି ଯାଆନ୍ତୁ, ଆମେ ଆମ ଆଉଟପୁଟ୍ ଦେବୁ। କୋରିଓଗ୍ରାଫର ଲୁବୁନ ଟୁବୁନ ତିନିଟି ଗୀତ ଭଲ କରିଛନ୍ତି, ପଇସା ବହୁତ ଖର୍ଚ୍ଚ ହେଇଛି, ଦେଖାହେଉଛି ସେ ଗୀତରେ, ଆଉଟପୁଟ୍ ବି ମିଳୁଛି। କିନ୍ତୁ ଏ ଗୀତରେ ବି ହିରୋ ହିରୋଇନଙ୍କ ପରଫର୍ମାନ୍ସ ଏତେ ମଜା ଆସିନି, ସେଥିପାଇଁ ଗୀତ ଟିକେ ଫିକା ଲାଗୁଛି। ତେବେ ଚାଲନ୍ତୁ କଥା ହେବା ବର୍ତ୍ତମାନ ଆକ୍ଟର ଏବଂ ତାଙ୍କର ପରଫର୍ମାନ୍ସେସ୍ ଉପରେ। ଯେଉଁମାନେ ଆକ୍ଟିଂ କରିଛନ୍ତି ସେ ତାଙ୍କ ପରଫର୍ମାନ୍ସ ଉପରେ ଚାଲନ୍ତୁ ଆକଳନ କରିବା। ଏ ଫିଲ୍ମରେ କାମ କରିଛନ୍ତି ଅଭିଷେକ ରଥ, ପ୍ରଥମ ଥର ପାଇଁ ପର୍ଦ୍ଦାକୁ ଆସିଛନ୍ତି ସୁମନ ପ୍ରିୟା ଏବଂ ଡକ୍ଟର ପ୍ରୀତ। ତା ସହିତ ବିଜୟ ମହାନ୍ତି, ପୃଥ୍ୱୀରାଜ ଭଳି ବହୁତ ହି, ଅପରାଜିତା ମହାନ୍ତିଙ୍କ ଭଳି ବହୁତ ହି ଦକ୍ଷ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ଏଥିରେ। ଯଦି ମୁଁ ଷ୍ଟାର୍ଟ କରିବି ଅଭିଷେକ ରଥଙ୍କଠାରୁ, କିଛିଟା ଜାଗାରେ ତାଙ୍କ ଆକ୍ଟିଂ ଭଲ ଲାଗୁଛି। ସତ କଥା କହିଲେ ଏ ଫିଲ୍ମରେ ଯଦି କିଛିଟା କିଛିଟା ପାର୍ଟରେ କେଉଁ ଆକ୍ଟର ଆକ୍ଟିଂ ଭଲ ଲାଗୁଛି, ସେ ହେଉଛି ଅଭିଷେକଙ୍କର। ଦ୍ୱିତୀୟ ଯଦି ମୁଁ ଆସିବି ସୁମନ ପ୍ରିୟା ଅଭିନେତ୍ରୀଙ୍କ ଉପରୁ, ଅଭିନେତ୍ରୀର ହେବାର କୌଣସି ଗୁଣ ମୁଁ ତାଙ୍କ ପାଖରେ ଦେଖିପାରିଲିନି। ନା ତାଙ୍କ ଡାଇଲଗ୍ ଡେଲିଭରି ପରଫେକ୍ଟ ଥିଲା, ନା ଲୁକ୍ସ ତାଙ୍କର ସେତେ ଅପିଲ କରୁଥିଲା ଅଡ଼ିଏନ୍ସକୁ ବାନ୍ଧି ରଖିବା ପାଇଁ, ନା ତାଙ୍କର ଏକ୍ସପ୍ରେସନ୍ସ ଭଲ ଥିଲା। ବହୁତ କିଛି ଜାଗାରେ ତାଙ୍କୁ ଲ୍ୟାକ୍ କରୁଥିଲା। ଆଣ୍ଡ ଯଦି ସତ କଥା କହିବି, it's a casting mistake. Doctor Preet ଦେଖିବା ପାଇଁ ବହୁତ ଭଲ, କିନ୍ତୁ ଆକ୍ଟିଂରେ ପୁରା କଞ୍ଚା, ବହୁତ ହିଁ ଅଧିକା କାମ କରିବାକୁ ପଡ଼ିବ ତାଙ୍କୁ। ସତ କଥା କହିବାକୁ ଗଲେ ତାଙ୍କ କ୍ୟାରେକ୍ଟରକୁ ହିଁ ପ୍ରପରଲି ଜଷ୍ଟିସ୍ କରାଯାଇ ପାରିଲାନି। ତାଙ୍କୁ ନେଗେଟିଭରେ ରଖାହବ, ପଜିଟିଭକୁ ଅଣାହବ, ସେଇ ଯେଉଁ ଟ୍ରାଞ୍ଜିସନଟା ରହିଛି, it is really difficult part. ଆଉ ଏତେ ନୂଆ ଆକ୍ଟରଙ୍କୁ ନେଇକି ଏ ଟ୍ରାଞ୍ଜିସନ୍ ଦେଲାବେଳେ ଆପଣ ଝୁଣ୍ଟିବେ ତ ନିଶ୍ଚିତ। ବର୍ତ୍ତମାନ କଥା ହେବା ପୃଥ୍ୱୀରାଜ ସାର୍, ବିଜୟ ମହାନ୍ତି ସାର୍ ଏବଂ ଅପରାଜିତା ମ୍ୟାଡ଼ାମଙ୍କ ବିଷୟରେ। ପୃଥ୍ୱୀରାଜ ସାର୍ ଏତେ ଲାଉଡ ଆକ୍ଟିଂ କ'ଣ ଦରକାର ଥିଲା କରିବା, ମୁଁ ବୁଝିପାରିଲିନି। ମୋଷ୍ଟ ପ୍ରୋବାବଲି ପୃଥ୍ୱୀରାଜ ସାର୍ଙ୍କର ଡାଇରେକ୍ଟରଙ୍କ ହିସାବରେ ହିଁ ସେ କାମ କରିଥିବେ 100%। ବିଜୟ ମହାନ୍ତି ସାର୍ଙ୍କର ବି ବହୁତ ହି ଲାଉଡ ଆକ୍ଟିଂ ଥିଲା। ଅପରାଜିତା ମ୍ୟାଡ଼ାମଙ୍କ ପାଖରେ କରିବା ପାଇଁ ବହୁତ କମ୍ ସ୍କୋପ୍ ଥିଲା, ଆଉ ସେଥିରେ ବି ସେ ମନ ତ ଜିଣି ପାରିନାହାନ୍ତି। ଏଇଟା ତାଙ୍କର ବେଷ୍ଟ ତ କୁହାଯାଇପାରିବନି। ବାକି ରହିଲା କମେଡ଼ି ପାର୍ଟ।
ଯଦି ମୁଁ କମେଡ଼ି ପାର୍ଟକୁ ଯିବି, କମେଡ଼ି ପାର୍ଟର ମଙ୍ଗ ଧରିଥିଲେ ପ୍ରଜ୍ଞା, ରବି ମିଶ୍ର ଏବଂ ଜୋଜୋ। It was the worst comedy I had ever seen in my life in any kind of Odia film. ମୁଁ କୌଣସି ଓଡ଼ିଆ ଫିଲ୍ମରେ ଏତେ ଖରାପ କମେଡ଼ି ସେନ୍ସ ଦେଖିନଥିଲି। ଟାଇମିଂ ୱାଜ୍ ୱର୍ଷ୍ଟ, ଡାଇଲଗ୍ ତ ବହୁତ ହି ଖରାପ। କିଛି ଗୋଟେ ଡବଲ ମିନିଂ କହିକି ହସିବାକୁ ଜବରଦସ୍ତି ଚେଷ୍ଟା କରାଯାଉଛି, ଯେଉଁଟାରେ ହସ ଲାଗୁନି। ଏ ପ୍ରକାର କମେଡ଼ି ଆଉ କାମ କରୁନାହିଁ। ଏଇଟା ଡାଇରେକ୍ସନ୍ ଟିମ୍କୁ, ମୁଭି କରୁଥିବା ଲୋକମାନଙ୍କୁ ବୁଝିବାକୁ ହେବ। ଜୋଜୋଙ୍କ କମେଡ଼ି, ତାଙ୍କ ଟାଇମିଂ ବହୁତ ଷ୍ଟ୍ରଙ୍ଗ ରହେ, ଏଥିରେ ପୁରା ଢିଲା ଅଛନ୍ତି ସେ। ତେଣୁ ଏଇଟା ଗୋଟେ ବହୁତ ବଡ଼ ପାର୍ଟ ରହୁଛି ଆଉ ବହୁତ ଷ୍ଟ୍ରେସ୍ ପାର୍ଟ ରହୁଛି। Comedy was a worst one here. ବାକି ଆକ୍ଟରମାନଙ୍କ ବିଷୟରେ କଥା ହେବାକୁ ହେଲେ ଜୀବନ ପଣ୍ଡା ଅଛନ୍ତି ଏଥିରେ, ମନୀଷା ମିଶ୍ରଙ୍କ ଭଳି ଆକ୍ଟ୍ରେସ୍ ଅଛନ୍ତି। କରିବା ପାଇଁ ତାଙ୍କ ପାଇଁ କିଛି ନାହିଁ, ବହୁତ ହିଁ କମ୍ ସ୍କୋପ୍ ଥିଲା କରିବାକୁ। ଯେତିକି ବି ଆସିଥିଲେ ସେମାନେ ଯେମିତି ସେମାନେ କାମ କରନ୍ତି, they are doing their job, so ତାଙ୍କ ପାଖରେ କିଛି କୌଣସି ପ୍ରକାର ଅଭିଯୋଗ ନାହିଁ। କିନ୍ତୁ ଯଦି ମୁଁ ଟୋଟାଲ ଅଲ୍ ଆଭୋଭ୍ ସମସ୍ତଙ୍କର ଆକ୍ଟିଂ ପରଫର୍ମାନ୍ସ ହିସାବ କରିବି, ଏ ଫିଲ୍ମର ଗୋଟେ ସବୁଠୁ ବଡ଼ ୱିକ୍ ପାର୍ଟ ବି ଥିଲା ପରଫର୍ମାନ୍ସେସ୍। ଏ ଫିଲ୍ମର ଗୋଟେ ମୁଖ୍ୟ ଦମ୍ଭ କୁହାଯାଉଥିଲା ତାର ଫାଇଟ୍ ସିକ୍ୱେନ୍ସେସ୍କୁ। ମୋଟେ ମଜା ଆସିଲାନି। This is ଏ ବହୁତ ହି ସାଧାରଣ ଫାଇଟ୍ସ ରହିଛି। ବହୁତ ଗୁଡ଼ିଏ ଆକ୍ସନରେ ପଇସା 100% ଖର୍ଚ୍ଚ କରାଯାଇଥିବ, କିନ୍ତୁ କୌଣସି ଗୋଟେ ଫାଇଟ୍ ସେ ଷ୍ଟାଣ୍ଡାର୍ଡ଼ ଲେଭେଲର ନଥିଲା ଯେ ଯାହାକୁ ଦେଖିକି ମଜା ବି ଆସିବ। ଅତି ସାଧାରଣରୁ ଅତି ସାଧାରଣ ଥିଲା। ସତ କଥା କହିବାକୁ ଗଲେ ଏ ଫିଲ୍ମ ଦେଖିବା ପାଇଁ ଟୋଟାଲ ଯଦି ମୁଁ ଆଉଟପୁଟ୍ ଦିଏ, I am really disappointed. ବର୍ତ୍ତମାନ ଆପଣଙ୍କୁ ଆଉ କିଛି କହିବା ପାଇଁ ଚାହିଁବି। ଏଭଳିଆ ମୁଭି ନୂଆ ଦର୍ଶକ ତ କେବେ ବି ସିନେମା ହଲ୍କୁ କି ଥିଏଟରକୁ ଆଣିପାରିବନି, ବରଂ ଯେଉଁ ଏକ୍ଜିଷ୍ଟିଂ ଦର୍ଶକମାନେ ଆସୁଛନ୍ତି ଫିଲ୍ମ ଦେଖିବା ପାଇଁ, ଏଇଭଳିଆ ଫିଲ୍ମ ଦେଖିଲା ପରେ ଓଡ଼ିଆ ଫିଲ୍ମ ଆସିବା ବନ୍ଦ କରିଦେବେ। This is a crime. ଯଦି ଆପଣ ଓଡ଼ିଆ ଫିଲ୍ମ କରୁଛନ୍ତି, ମନେ ରଖନ୍ତୁ, ଓଡ଼ିଆ ଫିଲ୍ମକୁ ନେକ୍ସଟ ଲେଭେଲକୁ ନେଇକି ଯିବା ପାଇଁ ଚିନ୍ତା କରନ୍ତୁ। ଓଡ଼ିଆ ଫିଲ୍ମର ସ୍ତରକୁ ଖସାନ୍ତୁନି ପ୍ଲିଜ୍। ଏତେ ଗୁଡ଼ିଏ ପଇସା ଖର୍ଚ୍ଚ ତ ମୋଟେ ହିଁ ନୁହେଁ, because ଯେତେବେଳେ 1 କ୍ରୋଡ଼ ରୁପିଜ୍ର ଗୋଟେ ସାଉଣ୍ଡ ଆସୁଛି, it sounds really big. କିଛି ଗୋଟେ ବହୁତ ହି ଅଧିକା ଜିନିଷ ଦେଖାଯିବା ଦରକାର ହେଉଥିଲା। ଯଦି ମୁଁ ଏଥିରେ ଚିନ୍ତା କରେ ଏଥିରେ ଭଲ କ'ଣ ଥିଲା ଏବଂ ଖରାପ କ'ଣ ଥିଲା, ଭଲ କଥା ତ ଖୋଜିଲେ ବି ବହୁତ କଷ୍ଟରେ ମିଳିଲା। ହଁ, କିଛିଟା ଗୀତରେ ଯେମିତି କହିଲି ଲୋକେସନ୍ ଭଲ ଥିଲା। ଅଲ୍ ଟୋଟାଲ୍ କହିବାକୁ ଗଲେ ଗୋଟେ ଦୁଇଟା ଗୀତ ଭଲ ଥିଲା ଯେଉଁଟା ଦେଖି ହେଲା। ଲୋକେସନ୍ ୱାଇଜ୍ କୋରିଓଗ୍ରାଫି ଭଲ ଥିଲା, ସୋ ଦେଖି ହେଇପାରିଲା। ଆଉ ଯଦି ଖରାପ କଥା କହିବି, ବାକି ଆଉ କିଛି ଭଲ ହେଇନଥିଲା। ଗୋଟେ କଥା କହିବି ଆଜ୍ଞା, ଡାଇଲଗ୍ ଯେତେବେଳେ ଲେଖା ବି ହେଉଛି ଆଉ ଯେତେବେଳେ କୁହା ବି ହେଉଛି, it's very important. ଗୋଟେ ଡାଇଲଗ୍ ଅଛି ଯେଉଁଟା ମନୀଷା ମିଶ୍ର କହିଛନ୍ତି, ସରକାର ଜଙ୍ଗଲ ବନ୍ଦ କରିଦେଲେ। ଏ ଧାଡ଼ିର ଅର୍ଥ ମୁଁ ବୁଝିପାରିଲିନି। ଯଦି ଆପଣ କେବେ ଫିଲ୍ମ ଦେଖିବେ, ତେବେ ଏ ଧାଡ଼ିଟାକୁ ମନେ ରଖିବେ। ସରକାର ଜଙ୍ଗଲ ବନ୍ଦ କରିଦେଲେ ତ ମୁଁ କାଠ କେମିତି ଆଣିବି, ସେଥିପାଇଁ ତାଙ୍କ ଏ ଦୁର୍ଦ୍ଦଶା। This is absolutely ridiculous dialogue. ଏଭଳିଆ ଡାଇଲଗ୍ସ ଫିଲ୍ମ ଦେଖିଥିବା ଲୋକର ଇଚ୍ଛା ମାରିଦିଏ ଫିଲ୍ମ ଦେଖିବା ପାଇଁ। ଦ୍ୱିତୀୟ ଜିନିଷ, ବହୁତ ହି ଇମ୍ପୋର୍ଟାଣ୍ଟ କଥାଟେ ଯେଉଁଟା କେହି ଧ୍ୟାନରେ ରଖନ୍ତିନି, ଯେତେବେଳେ ଡବିଂ ହେଉଛି ସିଙ୍କ୍ରୋନାଇଜ୍ ପ୍ରପରଲି ହେବା ଦରକାର। ଡବିଂ କରୁଛନ୍ତି ଯେତେବେଳେ ଆପଣ ଫିଲ୍ମ ସାରିଲା ପରେ ସିଙ୍କ୍ରୋନାଇଜେସନ୍ ପ୍ରପରଲି ହେଉନି, ଲିପସିଂ ଗୋଟେ ଗୋଟେ ଜାଗାରେ ଆଗକୁ ଯାଇଛି, ପଛେ ପଛେ ଡାଇଲଗ୍ ବଢ଼ୁଛି। ଆଜ୍ଞା, 1 କୋଟି ଟଙ୍କାର ଫିଲ୍ମ, ଆପଣ ଏମିତି ଯଦି କାମ ଆଉଟପୁଟ୍ ବାହାରିବ, ଫିଲ୍ମ ନ ଦେଖିବା ଭଲ। ବୈଶାଳୀ ଗୋଟେ ଏମିତି ଫିଲ୍ମ ନୁହେଁ ଯେଉଁଟାକୁ ହଲ୍କୁ ଯାଇ ଦେଖି ହେବ। It's a complete disaster. ଏ ବର୍ଷର ଗୋଟେ ବଡ଼ ଡିଜାଷ୍ଟର ହେବାକୁ ଯାଉଛି। ସୋ ଯଦି ଆପଣ ମୋତେ ରେଟିଂ ପାଇଁ କହିବେ, ବୈଶାଳୀକୁ ମୁଁ ଦେବି 1.5 from 5 stars. So ବନ୍ଧୁଗଣ, ଇଏ ଥିଲା ବୈଶାଳୀର ପୋଷ୍ଟମର୍ଟମ୍। ଆଗକୁ ଯେତେବେଳେ ଗୋଟେ ନୂଆ ଓଡ଼ିଆ ଫିଲ୍ମ ଆସିବାକୁ ଯାଉଛି, ତା ଉପରେ ବହୁତ ଧ୍ୟାନ ରହିବ। ଗୋଟେ କ୍ଲାସିକ୍ ଡ୍ରାମା କୁହାହେଉଥିବା ଫିଲ୍ମ ନାୟକର ନାଁ ଦେବଦାସ ଆସିବାକୁ ଯାଉଛି। We all are excited for the month of August. ଶୁଣିବାକୁ ମିଳୁଛି ମାଲମୋହ ଜୀବନ ମାଟି ଏବଂ ପାଟନାଗଡ଼ ବି ରିଲିଜ୍ ହେବାକୁ ଯାଉଛି ଅଗଷ୍ଟରେ। ସୋ ଅପେକ୍ଷାରେ ରହିବା ସେ ଫିଲ୍ମର ରିଭ୍ୟୁ କରିବା ପାଇଁ। କିନ୍ତୁ ତା ପୂର୍ବରୁ ଫର୍ ଏ ଚେଞ୍ଜ ଆମେ ଯେଉଁ ପ୍ରକାର ଅଭିଯାନଟି ଆରମ୍ଭ କରିଛୁ, ସେଥିରେ ସାମିଲ ହେବା ପାଇଁ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ। ଆପଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, କେଉଁଥିରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଅପେକ୍ଷାରେ ରହିଲି। ପୁଣି ଫେରିବି ଗୋଟେ ନୂଆ ଓଡ଼ିଆ ଫିଲ୍ମ ରିଲିଜ୍ ହେଲେ, ଆଉ ଗୋଟେ ନୂଆ ରିଭ୍ୟୁ, ଆଉ ଥରେ କରିବା ପୋଷ୍ଟମର୍ଟମ୍। ନମସ୍କାର।
Perfect.